ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବେଲପଣାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ପାଚିଲା ବେଲ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି, ଚିନି, ନଡ଼ିଆ କୋରା, ଦହି, ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଚେରି, କଦଳୀ, ଛେନାପୋଡ଼, ସେଓ, ଅଙ୍ଗୁର, ରସଗୋଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ପଣା ବନେଇବା ଲାଗି ମୁଁ ଏଠି ବଡ଼ ସାଇଜ୍ର ଜାଗା ନେଇଛି। ପ୍ରଥମେ ସେଥିରେ ପାଣି ଦେଇଦେବା, ଥଣ୍ଡା ପାଣି। ବେଲକୁ ଖୋଳପା ଭିତରୁ ଛଡ଼େଇକି ପାଣି ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ବେଲରୁ ସବୁତକ କାଢ଼ିଦେଲି। ଏବେ ତାକୁ ଭଲ ଭାବରେ ପାଣିରେ ଚକଟି ଦେବା। ଚକଟିକି ତା ମଞ୍ଜି ସବୁ ବାହାର କରିଦେବା, ଖଦଡ଼ ଅଂଶ ଯେତେ ସବୁ ବାହାର କରିଦେବା। ଦେଖନ୍ତୁ, ଏମିତି ସବୁ ପଣାରୁ ଖଦଡ଼ା ଅଂଶ ବାହାର କରିଦେବେ। ପଣାରୁ ସବୁ ଖଦଡ଼ା ଅଂଶ ବାହାରିଗଲା। ଏବେ ସେଥିରେ ସବୁ ନଡ଼ିଆ କୋରା, ଦହି, ଚିନି, ଆପଣ ଚିନି କମ୍ ବେଶୀ କରିପାରିବେ, ଗୋଲମରିଚ ପାଉଡ଼ର, ସେଓ, ଅଙ୍ଗୁର, କଦଳୀ, ଛେନାପୋଡ଼, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ବେଲପଣା।
ତମେ ତାକୁ କିଛି ବୁଝଉନା କଣ ପାଇଁ? ତୁ ତ ଆଜି ପର୍ଯ୍ୟନ୍ତ ମୋ କଥା ବୁଝିନୁ କି ମାନିନୁ, ସେ କଣ ବୁଝିବ?
ପ୍ରସ୍ତୁତ ହୋଇଗଲା ଆମର ବେଲପଣା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।